ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ବୈଠକ। ସାଧାରଣତନ୍ତ୍ର ଦିବସ ପାଇଁ ପାଟଣାଗଡ଼ ସୁଭଦ୍ରା ଭବନଠାରେ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା। ଉପଖଣ୍ଡର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଅଞ୍ଚଳର ଅନେକ ସଂଗଠନ କର୍ମକର୍ତ୍ତା ଓ ବୁଦ୍ଧିଜୀବୀ ଯୋଗଦେଇ ଆସନ୍ତା ସାଧାରଣତନ୍ତ୍ର ଦିବସକୁ କିପରି ସୁରୁଖୁରୁରେ ପାଳନ କରାଯିବ, ସେ ବିଷୟରେ ଆଲୋଚନା ହୋଇଥିଲା। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ତାହେଲେ ପେଣ୍ଡାଲ ସାଜସଜ୍ଜା ତ ସେ ଆରଏଫ ପରେ ତାଙ୍କୁ ଆମେ କହିବା, କିନ୍ତୁ ଆମେ ଇଏ କିଛି ଇଏ ନାହିଁ। ଆଉ କିଛି ଆଜ୍ଞା କହିବାର ଅଛି? ନାଇଁ, ଏଇ ଯୋଉ
କରିବା ଆଜ୍ଞା, ହବ।
ଆଉ ପେଣ୍ଡାଲର ସାଜସଜ୍ଜା ତ ଆମର ପିଡବ୍ଲ୍ୟୁଡି କରିବ। ଇଏ ଗାଡ଼ି ସେ ତ ଜାଣିନି, ଆରଏସ୍ ଜାଣିନି ଆଉ ଆପଣ ତାହେଲେ ପେଣ୍ଡାଲ ସାଜସଜ୍ଜା ତ ସେ ଆରଏଫ ପରେ ତାଙ୍କୁ ଆମେ କହିବା।